ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପାକିସ୍ତାନ ଆଙ୍କର କହିଲେ, ଶାହରୁଖ ତୁମେ ଭାରତ ଛାଡିଦିଅ, ପରିବାର ସହ ଆସିଯାଅ ପାକିସ୍ତାନ। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ 4 ଅକ୍ଟୋବରରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ହିରାସତରେ ଅଛନ୍ତି। ଏପର୍ଯ୍ୟନ୍ତ ଆର୍ୟନଙ୍କୁ ଜାମିନ ମିଳିନାହିଁ। କ୍ରୁ ପାର୍ଟିରେ ହେଉଥିବା ଡ୍ରଗ୍ସ ଲିଙ୍କ ମାମଲାରେ ଆର୍ୟନଙ୍କୁ ଗିରଫ କରାଯାଇଛି। ଏନ୍ସିବି ଅଭିଯୋଗ କରିଛି କି ଆର୍ୟନ ଡ୍ରଗ୍ସ ସିଣ୍ଡିକେଟ୍ର ସଦସ୍ୟ ଅଛନ୍ତି। 23 ବର୍ଷର ଆର୍ୟନ ଖାନଙ୍କ ଡ୍ରଗ୍ସ ଲିଙ୍କ ମାମଲା ପାକିସ୍ତାନରେ ବି ଚର୍ଚ୍ଚା ହେଉଛି। ପାକିସ୍ତାନର ସେଲିବ୍ରିଟି ମଧ୍ୟ ଆର୍ୟନ ଖାନଙ୍କ ଗିରଫ ପରେ ଶାହରୁଖ ଖାନଙ୍କୁ ସମର୍ଥନ କରୁଛନ୍ତି। ପାକିସ୍ତାନର ଆଙ୍କର ୱାକର ଜାକା ମଧ୍ୟ ଶାହରୁଖଙ୍କୁ ନେଇ ଟ୍ୱିଟ୍ କରିଛନ୍ତି। ୱାକର ଜାକା ଟ୍ୱିଟ୍ କରି ଲେଖିଛନ୍ତି, ଶାହରୁଖ ଖାନ ସାର୍, ଆପଣ ଭାରତ ଛାଡ଼ି ଓ ପରିବାର ସହ ପାକିସ୍ତାନ ଆସି ରୁହନ୍ତୁ। ନରେନ୍ଦ୍ର ମୋଦି ସରକାର ଆପଣଙ୍କ ପରିବାର ସହ ଯାହା ବି କିଛି କରୁଛନ୍ତି, ତାହା ବିଲକୁଲ ଭୁଲ। ମୁଁ ଶାହରୁଖ ଖାନଙ୍କ ସହ ସର୍ବଦା ଅଛି। ଏହି ଟ୍ୱିଟ୍ ପରେ ସେ ଏବେ ଟ୍ରୋଲ ହେଉଛନ୍ତି। ଏହି ଟ୍ରୋଲ ପରେ କିଛି ଲୋକ ତାଙ୍କର ସମର୍ଥନ କରୁଥିବା ବେଳେ କିଛି ଜଣ ତାଙ୍କର ମଜାକ ଉଡ଼ାଉଛନ୍ତି। ଜଣେ ୟୁଜର ଶାହରୁଖଙ୍କ ସମର୍ଥନରେ ଲେଖିଛନ୍ତି, ଶାହରୁଖ ଖାନଙ୍କ ପତ୍ନୀ ହିନ୍ଦୁ, ସେ ହିନ୍ଦୁମାନଙ୍କର ପର୍ବ ବି ପାଳନ କରନ୍ତି। ଯେ ନିଜ ପତ୍ନୀଙ୍କ ଧର୍ମକୁ ସମ୍ମାନ କରୁଛନ୍ତି, ସେ ଜଣେ ସଚ୍ଚା ମଣିଷ। କିଛି ୟୁଜର ୱାକର ଜାକାଙ୍କୁ ପାକିସ୍ତାନର ଇଣ୍ଡଷ୍ଟ୍ରିକୁ ମନେ ପକାଇଛନ୍ତି। ଫୁକରାନ ନାମକ ଜଣେ ୟୁଜର ଲେଖିଛନ୍ତି, ଏଠାରେ ତାଙ୍କୁ ଫିଲ୍ମ ମିଳିବ ନାହିଁ। ଆମର ଇଣ୍ଡଷ୍ଟ୍ରିର ହାଲ ସମସ୍ତଙ୍କୁ ମାଲୁମ ଅଛି, ବର୍ବାଦ ହୋଇଯାଇଛି। ଭଲ କଣ୍ଟେଣ୍ଟ ଏଠାରେ ହେଉନାହିଁ। ଏଠାରେ ଫିଲ୍ମ ମିଳିବା ତ ଦୂରର କଥା, ଏଠାରେ ସବୁ ପ୍ରଡ୍ୟୁସର ମିଶିକି ତାଙ୍କୁ ଫିସ୍ ବି ଦେଇପାରିବେ ନାହିଁ। ଜଣେ ୟୁଜର କଟାକ୍ଷ କରି ଲେଖିଛନ୍ତି, ହଁ ଶାହରୁଖ ଖାନ, ପାକିସ୍ତାନ ଆସି ଏଠିକାର ଟିଭି ଚ୍ୟାନେଲରେ ଚା ପାଣିର କାମ କର। ଆର୍ୟନ ଖାନଙ୍କ ଗିରଫ ପରେ ବହୁ ବଲିଉଡ ଷ୍ଟାର ଶାହରୁଖଙ୍କ ସମର୍ଥନରେ ଆସିଥିଲେ। ଆର୍ୟନ ଖାନଙ୍କ ଗିରଫ ଦିନ ସଲମାନ ଖାନ ଶାହରୁଖ ଖାନଙ୍କ ଘରେ ପହଞ୍ଚିଥିଲେ। ପାକିସ୍ତାନର ଏକ ପ୍ରମୁଖ ପେପର ଏକ୍ସପ୍ରେସ୍ ଟ୍ରିବ୍ୟୁନ୍ କିଛି ଦିନ ଆଗରୁ ଏକ ଆର୍ଟିକଲ ଲେଖିଥିଲା। ସେଥିରେ ଥିଲା, ଆର୍ୟନ ଖାନଙ୍କ ଗିରଫ କ'ଣ ଭାରତର ଜଣେ ମୁସଲିମ ସମ୍ପ୍ରଦାୟ ପ୍ରତି ନିଶାନା ବନାଇବାର ପ୍ରୟାସ? ଏହି ଆର୍ଟିକଲରେ ଲେଖାଥିଲା, ନା କେବଳ ଶାହରୁଖ ଖାନ ଜଣେ ସଫଳ ବଲିଉଡ ଷ୍ଟାର, ବରଂ ଜଣେ ପରୋପକାରୀ ମଣିଷ। ତେଣୁ ଏହି ମୁସ୍କିଲ ସମୟରେ ଶାହରୁଖଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।